ଟ୍ରାକ୍ଟରଗୁଡ଼ିକୁ ବାଲି ଚାଲାଣ କରିବାକୁ ଅନୁମତି ଦିଆଯିବା ଦାବି ନେଇ ମା ରାମଚଣ୍ଡୀ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବେଆଇନ ବାଲି ଚୋରାଚାଲାଣକୁ ନେଇ ବିଗତ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆଉ ଏହି କାର୍ଯ୍ୟାନୁଷ୍ଠାନ ସିଧାସଳଖ ଭାବରେ ପଡ଼ିଛି ଟ୍ରାକ୍ଟର ମାଲିକ ଏବଂ ଏହି ଟ୍ରାକ୍ଟରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉପରେ। କାରଣ ଯେଉଁ ସମୟରେ ପ୍ରଶାସନ ଏହି ବାଲି ଚୋରାଚାଲାଣ ଉପରେ ଗୁରୁତ୍ୱ ଦେଇଥିଲେ, କେବଳ ଟ୍ରାକ୍ଟର ଦ୍ୱାରା ବୁହା ହେଉଥିବା ବାଲିକୁ ହିଁ ସିଜ୍ କରାଯାଇଛି। ବାଲି ସହିତ କେତେ ଟ୍ରାକ୍ଟର ମଧ୍ୟ ସିଜ୍ କରାଯାଇଛି, ଯାହାଫଳରେ କି ଏବେ ଆଉ ଟ୍ରାକ୍ଟରରେ ବାଲି ବୋହା ବନ୍ଦ ହୋଇଯାଇଛି। ବାଲି ବୋଝେଇର ପରମିଟ୍ କେବଳ ହାଇୱା ପାଖରେ ଅଛି। ଆଉ ଏହି କାରଣ ଯୋଗୁଁ ସମସ୍ତ ଟ୍ରାକ୍ଟର ମାଲିକ ଏବଂ ଏହି ଟ୍ରାକ୍ଟରମାନଙ୍କରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଆର୍ଥିକ ସଙ୍କଟର ସାମ୍ନା କରୁଛନ୍ତି। ଆଉ ଏହି ସମସ୍ୟାକୁ ନେଇ ରାମଚଣ୍ଡୀ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଟ୍ରାକ୍ଟର ଗୁଡ଼ିକୁ ବାଲି ବୋଝେଇ ପାଇଁ ଅନୁମତି ପ୍ରଦାନ କରାଯାଉ, ଯାହାଦ୍ୱାରା ମାଲିକ ଏବଂ ଶ୍ରମିକ ଉଭୟ ଉପକୃତ ହୋଇପାରିବେ ବୋଲି ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ କୁହାଯାଇଛି। Bureau report, viral Jharsuguda.
ଆଜି କଲେକ୍ଟର ଅଫିସ ଆସିଛନ୍ତି, ସେ କ'ଣ?
ଆଜି ଆମେ କଲେକ୍ଟର ଅଫିସ୍ ଆସିଛୁ। ଝାରସୁଗୁଡ଼ା ଦେଖିଥିବେ, ସବୁବେଳେ ବଡ଼ ବଡ଼ିଆ ଲୋକକେ ପ୍ରଶ୍ରୟ ଦିଆଯାଉଛି, ଆଉ ଯେଉଁ ରୋଜି ରୋଟି ଲାଗି ସଂଘର୍ଷ କରୁଛନ୍ ସେମାନକେ ଅଣଦେଖା କରାଯାଇଛି। ଆଜି ଆମ ଟ୍ରାକ୍ଟର ଭାଇମାନେ, ମାଲିକମାନେ ଯେଉଁ ଆସିଛନ୍, ସେମାନେ ତାଙ୍କ ସମସ୍ୟା ନେଇକିରି ଆସିଛନ୍। ସେମାନେ ଟ୍ରାକ୍ଟର ଗୁଡ଼େ ଘିନିଛନ୍, ଫାଇନାନ୍ସରେ ଘିନିଛନ୍, ସେମାନେ EMI କେନ୍ତାକେ ଦେବେ? ତାଙ୍କର କିସ୍ତି ବକେୟା ରହିଯାଉଛି। ଯଦି ସେମାନେ ପ୍ରଫିଟ୍ ନାଇଁ କରିପାରିବେ, ବାଲି ତାଙ୍କୁ ଲୋଡ଼୍ କରବାର୍ ଲାଗି ନାଇଁ ଦେବାର୍, ଖାଲି ହାଇୱା ବାଲିକୁ ଦେଉଛନ୍। ତ ଏଇସବୁ ଯେନ୍ ସମସ୍ୟାକେ ନେଇକିରି ଅଛୁ, ଆମେ ଏଇନେ ଆସିକିରି ଠିଆ ହେଇଛୁ। ଆମର ଦାବି ରହୁଛେ ଯେ ଟ୍ରାକ୍ଟରରେ ଫାଷ୍ଟ ପ୍ରିଫରେନ୍ସ ଦିଆଯାଉ। ଯେହେତୁ ଲୋକାଲରେ ଟ୍ରାକ୍ଟର ଯାକେ ଗୋଟେ ଟ୍ରିପ୍ ଟ୍ରାକ୍ଟରରେ ବାଲି ଦରକାର, ସେ ହାଇୱାରେ କାହିଁକି ନେବା? ତ ଟ୍ରାକ୍ଟର ଭାଇମାନକେ ତାଙ୍କର ପେଟରେ ଲାତ ନାଇଁ ମାରୁନ୍, ଏଇଟା ହିଁ ଆମର ଉଦ୍ଦେଶ୍ୟ।
ଦୀର୍ଘ ଦେଢ଼ ମାସ ହେଲାନ ଟ୍ରାକ୍ଟରରେ ଯେନ୍ ବାଲି ସପ୍ଲାଇ ହେଉଥିଲା, ସେ ସପ୍ଲାଇକେ ପୁରା ବନ୍ଦ କରିଦିଆହେଇଛେ। ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବାଲିର ରେକେଟ୍ ଟାବଲୁ ବଢ଼େଇର ନେତୃତ୍ୱ ଚାଲିଛେ ବର୍ଷ ବର୍ଷ ଧରିକିରି, 2016 ନାଇଁ, ସେ ରେକେଟ୍ ମାଧ୍ୟମରେ ସେମାନେ ଖାଲି ହାଇୱାକେ ଲୋଡ଼ ଦେଉଛନ୍, ଯେନ୍ଟାକି ନିୟମ ବିରୁଦ୍ଧରେ ଅଛେ। କେନ୍ସି ନିୟମରେ ନାଇଁ ଲେଖା ହେଇ କି ଖାଲି ହାଇୱା ଲୋଡ଼ ହେବା। ନିୟମରେ ଲେଖା ହେଇଛେ ଯେନ୍ ଗାଡ଼ି ଯିବା, ବଡ଼ ଗାଡ଼ି ହଉ, ଛୋଟ ଗାଡ଼ି ହଉ, ଟ୍ରାକ୍ଟର ହଉ, ଟେମ୍ପୁ ହଉ, ଯେନ୍ଟା ଯିବା ସେଟା ଲୋଡ଼ ହେବା। ସେ ନିୟମରେ ମାଇନର ମିନେରାଲ ଆକ୍ଟ 2016ରେ କ୍ଲିୟର କଟ୍ ମେନସନ୍ କରାହେଇଛେ। ଫେର୍ ବି ଇନେ ଆପଣଙ୍କର ଇ ମାନେ ଗୁଣ୍ଡା ରାଜ ଚଲେଇଛନ୍। ସେକେଣ୍ଡ ଜିନିଷ ହେଲା, ବାଲି ଯେନ୍ଟା ଅଛେ, ଯେନ୍ ରେଟ୍ରେ ସେମାନେ ଟେଣ୍ଡର ପାଇବେ, ଟେଣ୍ଡର ପାଇଲା ପରେ ଟେଣ୍ଡର ରେଟ୍ରେ ଆପଣଙ୍କର ଯେନ୍ ରେଟ୍ରେ ପାଇଲେ ସେ ରେଟ୍ରେ 15% ପ୍ରଫିଟ୍ ଯୋଡ଼ିକରି ସେମାନେ ବାଲି ଆମକେ ଦେବେ। ଆମର ଟ୍ରାକ୍ଟର ମାନେ ଚାଲବା। ଗୁଟେ ଟ୍ରାକ୍ଟର ସାଙ୍ଗେ ଗୁଟେ ଡ୍ରାଇଭର, ତିନିଟା ହେଲ୍ପର, ଆପଣଙ୍କର ଗୁଟେ ସୁପରଭାଇଜର, ଗୁଟେ ଟ୍ରାକ୍ଟର ମାଲିକ, ଗୁଟେ ଟ୍ରାକ୍ଟର ମିସ୍ତ୍ରୀ, ଆଉ ଯେ ଟ୍ରାକ୍ଟରର ପାର୍ଟସ୍ ବିକ୍ସି ସେ, ଆଉ କଞ୍ଜ୍ୟୁମର। ଯେହେତୁ କଞ୍ଜ୍ୟୁମର ରାଇଟ୍ସ ଅଛେ, କଞ୍ଜ୍ୟୁମର ମାନେ ଶସ୍ତାରେ ବାଲି ପାଇବାର କଥା। କାହିଁକି ସରକାର ଯେନ୍ ପଲିସି ଅଛେ ରେଭିନ୍ୟୁ ପାଇବାର ଲାଗି, ରେଭିନ୍ୟୁ କାଁ ଯେ ଦରକାର? ରେଭିନ୍ୟୁ ନେଇକରି ରେଭିନ୍ୟୁଟା ପବ୍ଲିକର ୱେଲଫେୟାରରେ ଖର୍ଚ୍ଚ କରବାର ଦରକାର ଅଛେ। ତ ସେ ରେଭିନ୍ୟୁଟା ଯଦି ଲୋକର ଶୋଷଣ ହେଇକରି ଯଦି ରେଭିନ୍ୟୁ କଲେକ୍ସନ୍ ହେବା ବେଲେ କେନ୍ତା ହେବା? ଯେନ୍ତା ଗୋଟେ ଲୋକକେ ଗୋଟେ ଟ୍ରାକ୍ଟର ବାଲି ଦରକାର, ସେ ଗୋଟେ ହାଇୱା ବାଲି କାଁଜେ ନେବା, ତାର ପ୍ରଶ୍ନ ଅଛି। ତ ହେଥିଲାଗି ଆମେ ଟ୍ରାକ୍ଟରକେ ଲୋଡ଼ ଦିଆଯାଉ, ଲିଗାଲ ୱେରେ ଫର୍ମରେ ଦିଆଯାଉ। ଆର୍ ଫର୍ମ ସାଙ୍ଗେ ସାଙ୍ଗେ ଆମକେ GST bill ବି ଇମାନେ ଦେଉନ୍। ଇମାନେ GST bill ନାଇଁ ଦେବାର, ତ ଆମକେ GST bill ବି ଦରକାର। କାଁଜେ GST refund 5% ଯେନ୍ ଅଛେ, ସେ 5% GST refund ହେବା, ତ ଆମକେ GST bill ବି ଦରକାର ସେ ସାଙ୍ଗେ।
ଆଉ କିଛି ଦାବି ରହିଛି?
ନାଇଁ, ଯଦି ଦାବି ନାଇଁ ହେଲା ବେଲେ ମାନ୍ୟବର ସୁରେଶ ପୂଜାରୀ ବୁଝିବେ ତାରପରେ କାଣା କରବାର ଅଛେ। କାଜେ କି ମନ୍ତ୍ରୀ ଫୋନ୍ କରିଥିଲେ କଲେକ୍ଟର ମ୍ୟାଡ଼ାମକେ, ଆର୍ କଲେକ୍ଟର ମ୍ୟାଡ଼ାମ ଆଜି ଆମକେ ଡାକିଛନ୍।
କଲେକ୍ଟର ମ୍ୟାଡ଼ାମ୍ କିଛି କହିଲେ?
କଲେକ୍ଟର ମ୍ୟାଡ଼ାମ ମିଟିଂ କର୍ମା କହିଛନ୍। ତ କଲେକ୍ଟର ମ୍ୟାଡ଼ାମ ଆଇଲା ପରେ ଆମେ ଦେଖା କରମୁ। ଯେହେତୁ ମନ୍ତ୍ରୀ କରିଛନ୍, ଆମେ ମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ସେ ଆମର ଆପଏଣ୍ଟମେଣ୍ଟ ଫିକ୍ସ କରିଛନ୍।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.